ଗେଡ଼ା ଘଇତା ତ ଗୁଣ୍ଠୁଣି ହାତୀ ଲୋ, ବୋଇତାଳୁ ପରି ଦେହ। ମାଇପ ତାଙ୍କର ଅଧିକ ଫୁଲେଇ, ନାଲି ପେତି ପରି ମୁହଁ। ଗୋରା ଘଇତାଙ୍କ ଆଖଡ଼ା ବେଶୀ ଲୋ, ଡେଙ୍ଗା ତ ଡାମରା କାଉ। ମୋଟା ଘଇତାଙ୍କ ସବୁ ମୋଟା ମୋଟା, ପତଳାର ବେଶୀ ଭାଉ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ଶଙ୍କର ଓମ୍ ଶରଣ। ଆଜି ଏକ ସୁନ୍ଦର ବ୍ୟଙ୍ଗ କବିତା ଗୋଟେ ନେଇ ଆସିଛି, କମେଡ଼ି କବିତା। ଏ କବିତାରେ ମୁଁ ଗୋଟେ ୱାର୍ଡ଼ ୟୁଜ୍ କରୁଛି, ଗାଉଁଲି ଶବ୍ଦ ଘଇତା। ଘଇତା ଶବ୍ଦଟି ସଂସ୍କୃତ ସାହିତ୍ୟ ଗ୍ରହିତା ଶବ୍ଦରୁ ଆସିଛି ଏବଂ ଘଇତାଟା ଏକ ଖରାପ ୱାର୍ଡ଼ ନୁହେଁ, ଗାଁ ଗହଳିରେ ପ୍ରଚଳିତ ଶବ୍ଦ। ଗାଁ ଗହଳିରେ ପ୍ରଚଳିତ ରୂଢ଼ି, ଛଟା, ଢଗ ଏସବୁରେ ଏ ଘଇତା ଶବ୍ଦଟି ବାରମ୍ବାର ବ୍ୟବହାର କରାଯାଏ, ଗାଉଁଲି ଶବ୍ଦ। ତ ସେଇ ଶବ୍ଦର ମାଧୁର୍ଯ୍ୟକୁ ନେଇକି ମୁଁ ଏ କବିତା କରୁଛି। ଏ କବିତା କାହାକୁ ହଟ୍ କରିବା ଉଦ୍ଦେଶ୍ୟ ନୁହେଁ, ଏଇଟା ଏକ କମେଡ଼ି। ଆପଣମାନେ ଶୁଣିବେ, ମଜା ନେବେ ଏବଂ ଭୁଲିଯିବେ। ଆପଣ ଯଦି ପ୍ରତ୍ୟେକ କଥାକୁ ଏମିତି ଧରି ବସିବେ, ତାହେଲେ ଆମେ ଆଉ କମେଡ଼ି କରିପାରିବୁ ନାହିଁ କି ବ୍ୟଙ୍ଗ ସାହିତ୍ୟ କିଛି ଲେଖା ହେଇପାରିବ ନାହିଁ। ତେଣୁ ଆରମ୍ଭ କରିବା। ଆଜି କବିତାର ଶୀର୍ଷକ ହେଉଛି କେଉଁ ଘଇତା କେମିତି। କାଳିଆ ଘଇତା ବଜ ବଜିଆଲୋ, ନିଶୁଆ ଘଇତା ଟିଙ୍ଗା। ଚନ୍ଦା ଘଇତାର ସନ୍ଦେହ ପ୍ରବଳ, ପତଳା ଘଇତା ଭଙ୍ଗା। ସାବନ କଲର ଘଇତା ଯାହାର କାଖରେ ନଥାଏ ବାଳ। ପୁଟଳ ପରିକା ଘଇତା ଯାହାର ପିଟା ପିଟିରେ ଦୁର୍ବଳ। ଘଡ଼ଘଡ଼ି ପରି ଶୁଖିଲା ଗର୍ଜନ ଆଗ ଚନ୍ଦା ଗର୍ଜୁଥାଏ। ଚାଲୁ ଚାଲୁ ତାର ପେଣ୍ଟ ଖସେଲ, ଟେକି ଟାକି ଧରୁଥାଏ। ବାଙ୍ଗରା ଘଇତା ଯାହାର ଭାଗ୍ୟରେ ତିନି ଚକ ଡାଲା ଅଟ। ବାଙ୍ଗରା ଘଇତା ଯାହାର ଭାଗ୍ୟରେ ତିନି ଚକ ଡାଲା ଅଟ। ମାଇପ ଲୋଡ଼ ସମ୍ଭାଳି ପାରେ ନା, ଭାଙ୍ଗିଯାଏ ତାର ଖୁଣ୍ଟ। ପତଳା ନିଶୁଆ ଘଇତା ଯାହାର ଗଲୁଆ ପ୍ରବଳ ସିଏ। ଚାରିଟା ମାଇପ ପଦାରେ ତାହାର ଏ ଘର ସେ ଘର ହୁଏ। ମୋଟା ନିଶୁଆଙ୍କ ଗରମ ବେଶୀ ଲୋ, ଛୁଇଁଲେ ଫୁଟକା ହବ। ସଞ୍ଜ ବାଜିଗଲେ ମହୁଲି ଭାଟିରେ ପିଇ ଦେଇ ଗଡ଼ୁଥିବ। ମଝି ଚନ୍ଦାଙ୍କୁ ତ ବିଶ୍ୱାସ ନାହିଁ ଲୋ, କେତେବେଳେ ଛାଡ଼ିଦେବେ। ପଛ ଚନ୍ଦାଙ୍କର ପଇସା ପ୍ରବଳ, ପ୍ରେମ ପ୍ରବଳ କରିବେ। ମୋଟା ଦାଢ଼ିବାଲା ଘଇତା ଯାହାର କଥାଟି ତାଙ୍କର ସରୁ। ପାଣି ନେସି ନେସି ଉପରେ ଉପରେ ଜି ମାରିବାରେ ଗୁରୁ। ପତଳା ଦାଢ଼ିଆ ମାଇପ ସୁହାଗୀ ଘଷି ନେସି ବେଶୀ ହେବେ। ପିଟା ପିଟି କରି ଛୁଆଙ୍କୁ ଧରେଇ ରାତିରେ ଫେରାର ହେବେ। ଗେଡ଼ା ଘଇତା ତ ଗୁଣ୍ଠୁଣି ହାତୀ ଲୋ, ବୋଇତାଳୁ ପରି ଦେହ। ମାଇପ ତାଙ୍କର ଅଧିକ ଫୁଲେଇ, ନାଲି ପେତି ପରି ମୁହଁ। ଗୋରା ଘଇତାଙ୍କ ଆଖଡ଼ା ବେଶୀ ଲୋ, ଡେଙ୍ଗା ତ ଡାମରା କାଉ। ମୋଟା ଘଇତାଙ୍କ ସବୁ ମୋଟା ମୋଟା, ପତଳାର ବେଶୀ ଭାଉ। ଏହା ସମ୍ପୂର୍ଣ୍ଣ କମେଡ଼ି, ଦୟାକରି କେହି ଦେହକୁ ନେବେନି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଆଉ ଏକ ଗରମା ଗରମ ଟପିକକୁ ନେଇକି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି।